ବହୁ ଲୋମ ବିଶିଷ୍ଟା, ପିଙ୍ଗଳ ବର୍ଣ୍ଣ ବା ପାଉଁଶିଆ ପରି ଆଖି ଥିବା କୁମାରୀମାନଙ୍କୁ ପଣ୍ଡିତମାନେ ଅଧମା କୁମାରୀ ବୋଲି ପ୍ରମାଣ କରିଅଛନ୍ତି। ଯେଉଁ କୁମାରୀର ହସ୍ତ କିମ୍ବା ପାଦର ନଖ ବଡ଼ ବଡ଼, ଦାନ୍ତଗୁଡ଼ିକ ଅତି ଛୋଟ ବା ଅତି ବଡ଼, ପାଉଁଶ ରଙ୍ଗ ପରି ଯାହାର ଆଖି ଦୁଇଟି ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ଘନଲୋମବୃତ, ତମ୍ବା ପରି ଯାହାର କେଶ ରୁକ୍ଷ, କପାଳ ଉଚ୍ଚ, ଜଙ୍ଘ ଦୁଇଟି ସରୁ, ଏପରି ଲକ୍ଷଣ ବିଶିଷ୍ଟା କୁମାରୀ ଯଦି ରାଜକନ୍ୟା ହୋଇଥାଏ, ତଥାପି ସେ ପୁରୁଷର ବିବାହ ଯୋଗ୍ୟ ନୁହେଁ। ଯାହାର ଦନ୍ତ ପରି ଦୀର୍ଘ, ଯିଏ ପାଗଳିନୀ ପରି ଗୁଡ଼ାଏ କଥା କୁହେ, ଯିଏ ରତିକାଳୀନ ଅତିଶୟ ନିର୍ଲଜତା ପ୍ରକାଶ କରେ, ସେପରି ସ୍ତ୍ରୀକୁ ଶାସ୍ତ୍ରକାରମାନେ ଅଧମା ଆଖ୍ୟା ଦେଇଥାନ୍ତି। ପୁରୁଷ ସେପରି ସ୍ତ୍ରୀ ଗ୍ରହଣ କରିବା ଅନୁଚିତ। ଯେଉଁ କୁମାରୀ ବିକଟ ହାସ୍ୟରତା, କଠିନ ଶରୀର ବିଶିଷ୍ଟା ଓ ସ୍ଥୂଳ ଉଦରୀ ହୁଅନ୍ତି, ବୁଧଜନମାନେ ସେ କନ୍ୟାକୁ ଅଧମା ବୋଲି ପ୍ରମାଣ କରିଛନ୍ତି। ଅଳ୍ପ କେଶ ଥିବା କୁମାରୀ ଓ ଛୋଟ କେଶ ଥିବା କୁମାରୀ ଏବଂ ବହୁତ କଥା କହୁଥିବା କୁମାରୀମାନଙ୍କୁ ଅଧମା ବୋଲି ମୁନିମାନେ ଆଖ୍ୟା ଦେଇଅଛନ୍ତି। କଦାଚାର ନୀତି ବା କୌଣସି ପଦାର୍ଥର ଭଲମନ୍ଦ ବିଚାର ଯେଉଁ କନ୍ୟାର ନଥାଏ, ସେହି କନ୍ୟାମାନଙ୍କୁ ଦେଖିବା ଓ ଛୁଇଁବାରେ ମଧ୍ୟ ପାପ ହୁଏ। ସେମାନଙ୍କୁ ଅଧମା କୁମାରୀ ବୋଲି ଜାଣିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।